ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଜଣେ ଭାଇଙ୍କର କମେଣ୍ଟ ଥିଲା, ଦେବାଶିଷ ନାୟକ। ତ ଭାଇଙ୍କର କମେଣ୍ଟ ଥିଲା, ଭାଇ, କାକୁଡ଼ି ଫସଲରେ ଲିଫ୍ ମାଇନର ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ। ତ ନିହାତି ରୂପେ ମୁଁ ସ୍ୱାଗତ କରୁଛି ସେ ଭାଇଙ୍କୁ, କାହିଁକିନା ଆମ ଭିଡ଼ିଓ ଦେଖୁଛନ୍ତି, ତ କିଛି ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ତ ନିହାତି ରୂପେ ଆଜିର ଭିଡ଼ିଓଟି ରହିବ କାକୁଡ଼ି ଫସଲରେ ଲାଗୁଥିବା ଲିଫ୍ ମାଇନର ନିରାକରଣ ପାଇଁ କି କି ମେଡ଼ିସିନ ଆମେ ବ୍ୟବହାର କରିପାରିବା। ତ ନିହାତି ରୂପେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ, ନଚେତ୍ ଆପଣମାନେ ଫେସବୁକ୍ରୁ ମଧ୍ୟ ଦେଖିପାରିବେ, ଯେଉଁଟାକି ରହିଛି ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଏବଂ ଫେସବୁକ୍ ମଧ୍ୟ ରହିଛି ପ୍ରାକ୍ଟିକାଲ ବୁଲୁ। ତ ନିହାତି ରୂପେ ମୁଁ ସ୍ୱାଗତ କରିବି ସେ ଭାଇଙ୍କୁ, ଯାହା ହଉ କମେଣ୍ଟ ବକ୍ସରେ ଲେଖିଥିଲେ। ତ ସେଥିଲାଗି ଚାଷୀ ଭାଇମାନଙ୍କ ପାଇଁ ସଦା ସର୍ବଦା ପ୍ରାକ୍ଟିକାଲ ବୁଲୁ ସମସ୍ତଙ୍କ ପାଖରେ ଥାଏ, ଚାଷୀ ଭାଇମାନଙ୍କ ପାଖରେ ଥାଏ। ତ ନିହାତି ରୂପେ ସମସ୍ତଙ୍କର ଯେଉଁ ରହିଛି ଯେକୌଣସି ସମସ୍ୟା ରହିଛି, ତା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ପ୍ରାକ୍ଟିକାଲ ବୁଲୁ ସବୁବେଳ ପାଇଁ ତତ୍ପର ଅଛି ଚାଷୀ ଭାଇମାନଙ୍କୁ ହେଲ୍ପ କରିବା ପାଇଁ। ତ ଡେରି କରିବା ନାହିଁ, ଆଜିର ଭିଡ଼ିଓଟି ରହିଛି କାକୁଡ଼ି ଫସଲରେ ଲାଗୁଥିବା ଲିଫ୍ ମାଇନର। ତ କାକୁଡ଼ିରେ ମଧ୍ୟ ବ୍ୟବହାର କରିପାରିବା, ତା ସହିତ ଜହ୍ନିରେ ମଧ୍ୟ ବ୍ୟବହାର କରିବା। ଯେଉଁଠି ଦେଖିବେ ଲିଫ୍ ମାଇନର ଲାଗିଛି, ସେ ମେଡ଼ିସିନ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଦାଦା ତମ ମନୁ। ଚାଲନ୍ତୁ, ଡେରି କରିବା ନାହିଁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା ଯେଉଁଟାକି ରହିଛି ଲିଫ୍ ମାଇନର, କାକୁଡ଼ି ଫସଲରେ ଲିଫ୍ ମାଇନର ପ୍ରତିକାର। ତର ବିଭିନ୍ନ ପ୍ରକାର ଚାଷୀମାନେ ଭିନ୍ନ ଭିନ୍ନ ମେଡ଼ିସିନ ମଧ୍ୟ ପ୍ରୟୋଗ କରିଥାନ୍ତି। ତ ଆଜିର ଭିଡ଼ିଓ ଯେଉଁଟାକି ରହିଛି ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଏବଂ ଫେସବୁକ୍ ମଧ୍ୟ ପ୍ରାକ୍ଟିକାଲ ବୁଲୁ, ଯାହାକି ଫଳରେ ଚାଷୀ ଭାଇମାନଙ୍କୁ ସଦା ସର୍ବଦା ସଜେଷ୍ଟ ଦେଇ ଆସିଥାଏ, ଚାଷୀ ଭାଇମାନଙ୍କ ପାଇଁ କିଛି ଉପକାର ନେଇ ଆସିଥାଏ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି କାକୁଡ଼ି ଫସଲରେ ଲିଫ୍ ମାଇନର, ଯେଉଁଟାକି ପତ୍ର ଉପରେ ଦେଖାଯାଉଥିବା ଦାଗ, ତ ତାକୁ ଆମେ ଲିଫ୍ ମାଇନର ମଧ୍ୟ କହିଥାଉ। ଦାଗ ମାନେ କେଉଁ ଦାଗ? ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଦାଗ ରହିଛି, ଧଳା ଧଳା ଜିଆ ଟାଇପ୍ର ଦାଗ ରହିଛି। ତ ଏଇ ଦାଗ ଯଦି ଆମେ ସଠିକ୍ ରୂପେ ଚିହ୍ନିବା ଏବଂ ସଠିକ୍ ମେଡ଼ିସିନ ପ୍ରୟୋଗ କରିବା, ତାହେଲେ କାକୁଡ଼ି ଫସଲକୁ ମଧ୍ୟ ସୁସ୍ଥ ରଖିପାରିବା। ତ ଆସନ୍ତୁ ଜାଣିବା ଏହାର ଲକ୍ଷଣ ସବୁ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଲିଫ୍ ମାଇନର ଗୋଟେ ଛୋଟ ମାଛି ଟିପର ପୋକ, ଯାହାର ଲାର୍ଭା ପତ୍ର ଭିତରେ ରାସ୍ତା କାଟି ସଫେଦ ରୂପା ରେଖା ଭଳି ଦେଖାଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଯେଉଁଟାକି ରହିଛି କାକୁଡ଼ି ପତ୍ର ରହିଛି। ତ ଏ ଯେଉଁ ଲିଫ୍ ମାଇନର ପୋକ ରହିଛି, ତ ଦେଖିପାରୁଥିବେ ଧଳା ଦାଗ ଟାଇପ୍ର ରହିଛି, ଜିଆ ଟାଇପ୍ର, ଅଙ୍କା ବଙ୍କା ଲଟା ଟାଇପ୍ର ମଧ୍ୟ ରହିଛି। ତ ନିହାତି ରୂପେ ଏଇ ଯେଉଁ ପୋକ ରହିଛି, ତ ଏଇ ପୋକ ଯଦି ପତ୍ରରେ ଲାଗି ରୁହେ, ମାନେ ଗଛର କ୍ଷତି କ'ଣ କରିଥାଏ? ଫଳରେ ଏବଂ ପତ୍ର ଦୁଇଟି ଯାକ କ୍ଷତି ପହଞ୍ଚାଇଥାଏ, ଯାହାଫଳରେ ଶୁଖି ଯାଇଥାଏ, ଗଛ ଦୁର୍ବଳ ହୋଇଯାଇଥାଏ ଏବଂ ଉତ୍ପାଦନ କମିଯାଇଥାଏ। ତ ଏହି ରୋଗ ଜହ୍ନି, କାକୁଡ଼ି ରେ ବେଶୀ ଦେଖିବାକୁ ମିଳିଥାଏ। ତ ଅନ୍ୟାନ୍ୟ ଫସଲ ମଧ୍ୟ ରହିଛି, ସେଥିରେ ମଧ୍ୟ ଦେଖିବାକୁ ମିଳିଥାଏ। ତ ନିୟନ୍ତ୍ରଣ ଉପାୟ, ତ ଏ ପୋକକୁ ଆମେ କିପରି ନିୟନ୍ତ୍ରଣ କରିବା? ଯେଉଁଟାକି ପ୍ରାରମ୍ଭିକ ଅବସ୍ଥା, ଲୋ ଇନଫେକ୍ସନ୍ ଯେଉଁଠି ରହିଛି ପ୍ରାରମ୍ଭିକ ଅବସ୍ଥା, ତ ପ୍ରଭାବିତ ପତ୍ର ଚିହ୍ନଟ କରି ତାକୁ କାଟି ଜଳାଇ ଦେବା ଏବଂ ହଳଦିଆ ଷ୍ଟିକ୍ ଟ୍ରାପ୍ ଯେଉଁଟାକି 8ରୁ 10ଟି ଏକରରେ ଲଗାଇବା। ତ ଲିମ୍ବ ତେଲ 1500 ppm ପ୍ରତି ଲିଟର ପାଣି 5 ml ଦେଇ ବ୍ୟବହାର ମଧ୍ୟ ସ୍ପ୍ରେ କରିପାରିବା, ଯେଉଁଟାକି ରହିଛି ଜୈବିକ ଉପାୟ। ତ ନିହାତି ରୂପେ ଆପଣମାନେ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ ଉପରେ ପତ୍ରଟି ଦେଖାଉଛି, କାକୁଡ଼ି ପତ୍ର। ତ ନିହାତି ରୂପେ ଯଦି ଚାଷୀମାନେ କେମିକାଲ ୟୁଜ୍ କରିବେ, ଯେଉଁ ରାସାୟନିକ ପଦ୍ଧତି ଆପଣେଇବେ, ତ ରାସାୟନିକ ପଦ୍ଧତି ଯଦି ଆପଣେଇବା, ତା'ର ଟେକ୍ନିକାଲ କ'ଣ ସବୁ ରହିଛି, କେଉଁ କେଉଁ ଟେକ୍ନିକାଲ ଏଇ ଲିଫ୍ ମାଇନରକୁ ନିୟନ୍ତ୍ରଣ କରିପାରିବ? ତ ପ୍ରଥମତଃ ରହିଛି ସ୍ପିନୋସିଆଡ଼ 45% SC, ଯେଉଁଟାକି ତା'ର ଡୋଜ୍ ରହିଛି 0.3 ml per litre, spray କରିପାରିବା। ନଚେତ୍ ଆବାମେକ୍ଟିନ୍ 1.9% EC, ତା'ର ଡୋଜ୍ ରହିଛି 0.5 ml litre, ତାକୁ ମଧ୍ୟ ସ୍ପ୍ରେ କରିପାରିବା। ତ ନଚେତ୍ ସାଇରୋମେଜାଇନ୍ 50% WP, ତ ତାକୁ ମଧ୍ୟ ବ୍ୟବହାର କରିପାରିବା। ତା'ର ଡୋଜ୍ ରହିଛି 0.5 ml ପ୍ରତି ଲିଟର। ତ 7 ଦିନ ପରେ ପୁଣି।
ଧ୍ୟାନ ରଖିବା, ଯେଉଁଟାକି ପ୍ରଥମ ସ୍ପ୍ରେ କରିଥିଲେ ତା'ର ଫଳ କ'ଣ ଆସିଛି କ'ଣ ନାହିଁ, ପୁଣି ନିରୀକ୍ଷଣ କରି 7 ଦିନ ପରେ ପୁଣି ସ୍ପ୍ରେ ପୁନର୍ବାର କରିବା ଯଦି ଲିଫ୍ ମାଇନର୍ ଯାଇନାହାନ୍ତି। ତ ନିହାତି ରୂପେ ଏହି ପଦକ୍ଷେପ ମଧ୍ୟ ନେଇପାରିବା। ତ ଆସନ୍ତୁ ଆମେ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ ଟିପ୍ସ ରହିଛି। ଏକା ମେଡ଼ିସିନ ବାରମ୍ବାର ଦେବେ ନାହିଁ, ଯେଉଁଟାକି ଆପଣମାନେ ଯଦି ସ୍ପିନୋସିଆଡ଼ ପ୍ରଥମ କରି ସ୍ପ୍ରେ କଲେ ତ ଦ୍ୱିତୀୟ 7 ଦିନ ପରେ ଆପଣମାନେ ଆବାମେକ୍ଟିନ୍ ମଧ୍ୟ ସ୍ପ୍ରେ କରିପାରିବେ। ତ ଇନସେକ୍ଟିସାଇଡ଼୍ ପ୍ଲସ୍ ଫଙ୍ଗିସାଇଡ଼୍ ମିଶାଇବା ପୂର୍ବରୁ ନିହାତି ରୂପେ ଦେଖିବେ ତ କେଉଁ ଇନସେକ୍ଟିସାଇଡ଼୍ ସହିତ କେଉଁ ଫଙ୍ଗିସାଇଡ଼୍ ମିଶିପାରିବ, ତାହେଲେ ଯାଇ ଆପଣମାନଙ୍କର ଫସଲ ସୁରକ୍ଷିତ ରହିପାରିବ। ତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଆଜିର ଭିଡ଼ିଓଟି ରହିଥିଲା କାକୁଡ଼ି ଫସଲରେ ଲିଫ୍ ମାଇନର୍ ଯେଉଁ ପୋକ ରହିଛି ତାକୁ ନିରାକରଣ କରିବା ପାଇଁ ଆମେ କି କି ପଦକ୍ଷେପ ନେଇପାରିବା, ଯେଉଁଟାକି ରାସାୟନିକ ପଦକ୍ଷେପ କ'ଣ କ'ଣ ରହିଛି ଏବଂ କେମିକାଲ ପଦକ୍ଷେପ କ'ଣ ରହିଛି। ତ ନିହାତି ରୂପେ ଆପଣମାନେ ଜାଣିପାରିଲେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ନିହାତି ରୂପେ ଜଣେ ଭାଇ ମୋତେ କମେଣ୍ଟ ବକ୍ସରେ ଲେଖିଥିଲେ, ଭାଇ କାକୁଡ଼ି ଫସଲର ଲିଫ୍ ମାଇନର୍ ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ। ତ ନିହାତି ରୂପେ ତାଙ୍କର କମେଣ୍ଟର ନିହାତି ରୂପେ ମୁଁ ସ୍ୱାଗତ କରିବି, କାହିଁକିନା ଯେଉଁ ଚାଷୀ ଭାଇମାନେ ଅଛନ୍ତି ଆମ ଭିଡ଼ିଓ ଦେଖୁଛନ୍ତି, ତ ଏମିତି କମେଣ୍ଟ ଯଦି କରନ୍ତି ତାହେଲେ ମୁଁ ବହୁତ ଖୁସି ଅନୁଭବ କରିବି, କାହିଁକିନା ମୁଁ ଯେଉଁ ଭିଡ଼ିଓ ବନାଉଛି ତ ନିହାତି ରୂପେ କୌଣସି ନା କୌଣସି ଚାଷୀ ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, କିଛି ଉପକୃତ ହେଉଛନ୍ତି, ତ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରିବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା।